ଯେତେ ନଷ୍ଟ କଲେ ବି ସରୁନାହିଁ। ଶିକାରୀଙ୍କ ପରେ ଏବେ ନିଶା ବେପାରୀଙ୍କ କବ୍ଜାରେ ଶିମିଳିପାଳ, ଯେଉଁଥିପାଇଁ ଶିମିଳିପାଳ ଅଭୟାରଣ୍ୟ ଏବେ ପାଲଟିଛି ଅଫିମ ଅଭୟାରଣ୍ୟ। ଶିମିଳିପାଳ ଅଭୟାରଣ୍ୟରେ ଚତୁର୍ଥ ଥର ପାଇଁ ହୋଇଛି ବଡ଼ ଧରଣର ଚଢ଼ାଉ। ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, 10 କୋଟି 50 ଲକ୍ଷ ଟଙ୍କାର ଅଫିମ ଗଛ ଜବତ ହୋଇଛି। ଅବକାରୀ ବିଭାଗ କର୍ମଚାରୀ ଏବଂ କରଞ୍ଜିଆ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏହି ଚଢ଼ାଉ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ କୋର ଅଞ୍ଚଳରେ ଥିବା ଶାରଦା ଗାଁରେ 15 ଏକର ଜମିରେ ଲକ୍ଷ ଲକ୍ଷ ଅଫିମ ଗଛ ଚାଷ ହୋଇଥିଲା। କେଉଁଠି ଫୁଲ ଫୁଟିଥିଲା ତ ଆଉ କେଉଁଠି ଫଳ ଶୁଖି ଯାଇଥିଲା। ଅବକାରୀ ବିଭାଗ ଲକ୍ଷାଧିକ ଗଛକୁ ନଷ୍ଟ କରିବା ସହିତ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏହାର ଆନୁମାନିକ ବଜାର ମୂଲ୍ୟ 10 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ଫେବୃଆରୀ 24 ତାରିଖରେ ଶିମିଳିପାଳ ପାଦଦେଶରେ ଚଢ଼ାଉ କରି 26 ଲକ୍ଷ ଟଙ୍କାର ଅଫିମ ଗଛ ଜବତ ହୋଇଥିଲା। ସେହିପରି ଚଳିତ ମାସ 10 ତାରିଖରେ ଦ୍ୱିତୀୟ ଥର ପାଇଁ ଶିମିଳିପାଳ ଅଭୟାରଣ୍ୟରେ ଚଢ଼ାଉ କରି 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଗଛ ଜବତ ହୋଇଥିଲା। ତୃତୀୟ ଥର ପାଇଁ ଚଳିତ ମାସ 16 ତାରିଖରେ ବଡ଼ ଧରଣର ଚଢ଼ାଉ ହୋଇଥିଲା। ତେବେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଜୋଜୋଗଡ଼ା ଏବଂ ଫୁଲବାଡ଼ିରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଫିମ ଗଛ ଜବତ କରିବାରେ ସଫଳ ହୋଇଛି ଟିମ୍। ଏହାର ମୂଲ୍ୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ପକ୍ଷରୁ ପ୍ରେସ୍ ରିଲିଜ୍ କରାଯାଇଥିଲା। ତେବେ ବର୍ଷ ବର୍ଷ ଧରି ଶିମିଳିପାଳ ଅଭୟାରଣ୍ୟରେ ଅଫିମ ଚାଷ ହୋଇ ଆସୁଥିଲେ ସୁଦ୍ଧା ଏଥିରେ ଅଫିମ ଚାଷୀ କିମ୍ବା ମାଫିଆମାନଙ୍କୁ ଧରିବାରେ ସଫଳ ହୋଇନି ପୁଲିସ କିମ୍ବା ଅବକାରୀ ବିଭାଗ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।